ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସମୟ ହେଇଛି ସନ୍ଧ୍ୟା 6ଟା। ଶୁଭ ବି ଟ୍ୟୁସନ୍ ପଳେଇଲାଣି, ତାର 6ଟାରୁ 8ଟା ଟ୍ୟୁସନ୍ ଟାଇମ୍। ତ ସେ ଟ୍ୟୁସନ୍ ପଳେଇଛି ଆଉ ମୁଁ ଏବେ ବାହାରିଛି ମାର୍କେଟ, ସେଥିପାଇଁ ରେଡ଼ି ହେଇଯାଇଛି। ତ ଘର ପାଇଁ ନା ବହୁତ ସାରା ମାନେ ଜିନିଷ, ଯେମିତି ଗ୍ରୋସରୀ ଆଇଟମ୍ସ ଆଣିବାର ଅଛି ଆଉ କିଛି ଜିନିଷ ଆଣିବାର ଅଛି। ଚାଲନ୍ତୁ ବାହାରେ ଟିକେ ବୁଲି ଆସିବା, ତା ସହିତ ଘର ପାଇଁ କିଛି କିଣାକିଣି କରିକି ମଧ୍ୟ ଆଣିବା।
ତ ସାଙ୍ଗମାନେ, ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, ମୋର ଭଏସ୍ ଜମା ବି ଠିକ୍ ନାହିଁ। ଭଏସ୍ ଏମିତି କାହିଁକି ହେଇଛି, ତାର ରିଜନ୍ ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଯାହା ସବୁ ଆସିବ ଆପଣମାନେ ଜାଣିପାରିବେ। ତ ଇଏ ଭିଡ଼ିଓ ତ ସୁଟ୍ ହେଇକି ଥିଲା, ବାସ୍ ଭଏସ୍ ଓଭର କରିନଥିଲି କିଛି କିଛି ଜାଗାରେ, ସେଥିପାଇଁ ଭିଡ଼ିଓ ଆସିବା ବହୁତ ହି ଡିଲେ ହେଇ ଚାଲୁଥିଲା। ତ ଆଉ କେତେ ଡିଲେ କରିବି? ତ ସେଥିପାଇଁ ବାଧ୍ୟ ହେଇକି ଆଜି ଏ ଭିଡ଼ିଓକୁ ପୋଷ୍ଟ କରୁଛି ମୋର ଏଇ ଫଟା ଭଏସ୍ରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ। ତ ଏ ଭିଡ଼ିଓଟି ହେଉଛି ଗୁରୁବାର ଦିନର, ମାନେ ଗତ ଗୁରୁବାର ଦିନର। ଆମେ ସପିଂ କରୁଥିଲୁ, ୱିକଲି ସପିଂ, କାହିଁକି ନା 4-5 ଦିନ ଆମେ ଘରେ ରହିପାରିବୁନି, ପିଲାମାନଙ୍କୁ ଛାଡ଼ିକି ଯିବାର ଅଛି। ଯେମିତି ପିଲାମାନଙ୍କର ରହିବା କିମ୍ବା ଖାଇବାରେ କୌଣସି ଅସୁବିଧା ନ ହବ, ସେଥିପାଇଁ ଯାହା ସବୁ ଆବଶ୍ୟକ ଜିନିଷ ରହିଥିଲା ସେ ସବୁ କିଣାକିଣି କରିକି ଘରେ ମୁଁ ରଖିଦେଇକି ଗଲେ ମୋତେ ବି ମାନେ ସିକ୍ୟୁର ମାନେ ଫିଲ୍ ହବ କି ହଁ, ଛୁଆମାନଙ୍କ ପାଇଁ ସବୁ ଜିନିଷ ଅଛି ବୋଲିକି। ତ ମୁଁ ଏବେ ଆପଣମାନଙ୍କୁ କହୁଛି ଯେ ଆମେ ଘରେ ରହିବୁନି, କୁଆଡ଼କୁ ଯିବୁ, କଣ କରିବୁ ବୋଲିକି। ତ ବହୁତ ଘାତ ପ୍ରତିଘାତ ପରେ ଆମେ ଦୁଇ ଜଣ ବାହାରିଛୁ କୁମ୍ଭମେଳା ଯିବା ପାଇଁ। ପ୍ରଥମରୁ ହିଁ ବହୁତ ହିଁ ଇଚ୍ଛା ଥିଲା, ମୋର ଏକା ନୁହେଁ, ପ୍ରତିଟି ସନାତନୀ ଭାଇ ଭଉଣୀମାନଙ୍କର ଇଚ୍ଛା ରହିଥାଏ କୁମ୍ଭମେଳା ଯିବା ପାଇଁ। ଯେଉଁମାନେ କୁମ୍ଭମେଳାରୁ ଯାଇକି ଆସିଲେଣି, ସେମାନେ ତ ବହୁତ ହି ଭାଗ୍ୟବାନ। ଯେଉଁମାନେ ଯିବେ କିମ୍ବା ଯାଉଛନ୍ତି କିମ୍ବା କୁମ୍ଭମେଳା ମାନେ ପ୍ରୟାଗରାଜରେ ଯେଉଁମାନେ ଅଛନ୍ତି, ସମସ୍ତେ ଭାଗ୍ୟବାନ। ତାଙ୍କ ଭିତରୁ ଆମେ ବି ଦୁଇ ଜଣ ହବାକୁ ଯାଉଛୁ, ବାହାରୁଛୁ କୁମ୍ଭମେଳା ଯିବା ପାଇଁ। ତ ସେଥିପାଇଁ ଯାହା ଯାହା ଜିନିଷ ସବୁ ଦରକାର ଥିଲା, ସବୁ ଜିନିଷ ମୁଁ ରଖିଦେଇକି ଗଲେ ମତେ ବି ସୁବିଧା, କାହିଁକି ନା ଆମେ ଦୁଇ ଜଣ ରହିବୁନି ଆଉ ଛୁଆଙ୍କ ପାଖରେ ତାର ପିଲାଙ୍କର ଆଈ ଆସିକି ରହିବ, ମାନେ ମୋ ବୋଉ ଆସିବ, ବୋଉ ପିଲାଙ୍କ ପାଖରେ ରହିବ। ଆଉ ସିଏ ତ ବାହାରେ ଯାଇକି କିଛି ସପିଂ କରିପାରିବନି, କାହିଁକିନା ସେ ଏରିଆରେ କିଛି ଜାଣିନି। ସେଥିପାଇଁ ଯାହା ଯାହା ଜିନିଷ ଦରକାର ସବୁ ଜିନିଷ ମୁଁ ରଖିଦେଇକି ଯାଇଥିଲି। ସେଥିରୁ କିଛିଟା ଜିନିଷ ଆମ ପାଇଁ ବି ମୁଁ ସପିଂ କରିଦେଇଥିଲି, ଯେମିତିକି ଇଏ ୱାଇପ୍ସ। ୱାଇପ୍ସ ସବୁଥିରେ ଦରକାର ହବ, କାହିଁକି ନା ସବୁ ଜାଗାରେ ତ ଟ୍ରାଭେଲ ସମୟରେ ପାଣି ନଥାଏ ପାଖରେ ନା, ହାତ ପୋଛିବା ପାଇଁ, ଧୋଇବା ପାଇଁ। ସେଥିପାଇଁ ୱାଇପ୍ସ ସବୁବେଳେ ଜରୁରୀ। ତ ଗୋଟେ ୱାଇପ୍ସ, ବ୍ରସ୍, ପେଷ୍ଟ, ତେଲ, ସାବୁନ, ଏମିତି କିଛି ଜିନିଷ ମୁଁ ବି କିଣି ଦେଇଥିଲି।
ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓ ଯେତେବେଳେ ମୁଁ ସୁଟ୍ କରୁଛି, ମୁଁ ବହୁତ ହି ଖୁସି ଅଛି। ଆପଣ ମାନେ ଦେଖିପାରୁଥିବେ, ମୋ ଫେସ୍ରୁ ଜାଣିପାରୁଥିବେ। ଘର କାମ ସବୁ ସରିଲାଣି, ଠାକୁରଙ୍କର ପୂଜା ମଧ୍ୟ ସରିଲାଣି। ଆଉ ଏତେ ଜଲ୍ଦିରେ ମୁଁ କାମ କରୁଛି। ତ ଏତେ ସକାଳୁ ତ ମାନେ ଅବଭିୟସଲି ଥଣ୍ଡା ଟିକେ ଲାଗିଥାଏ, କିନ୍ତୁ ଆଜି ମୋତେ ବହୁତ ଗରମ ଲାଗୁଛି। ପୁରା ତରବରରେ ସବୁ କାମ ସାରୁଛି। ଭାତ ଟିକେ ବସେଇ ଦେଇଛି ଟିଫିନ୍ ନେବା ପାଇଁ। ତାପରେ ଏପଟେ ସବୁ।
ତ ଏବେ ଆପଣ ଦେଖିପାରୁଥିବେ, କୁମ୍ଭମେଳା ଯିବା ପାଇଁ ମୁଁ ଗୋଟେ ଏଠି ଲିଷ୍ଟ ରେଡି କରିଥିଲି ଆଉ ଏଠି ଡେଟ୍ ବି ପଡ଼ିଛି, କାହିଁକି ନା ଆମକୁ ଆଗରୁ ନା 31ରେ ଯିବାର ଥିଲା, 31 ତାରିଖରେ ଯିବାର ଥିଲା, କିନ୍ତୁ କ୍ୟାନସେଲ କଲୁ। ଆଉ ତା ରିଜନ ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ କ'ଣ ଏବେ କହିବି। ତ ଏଠି ହ୍ୟାଣ୍ଡ ରାଇଟିଂକୁ ଇଗ୍ନୋର କରନ୍ତୁ, ମୋ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନାହିଁ। ତ ଏଠି ଫାର୍ଷ୍ଟରେ ମୁଁ ଲେଖିଥିଲି ୱାନ୍ କୋକୋନଟ୍ ଫର୍ ସଂକଳ୍ପ ବିଧି। ତ ଏଇଠି ଆପଣ ଦେଖିପାରୁଥିବେ, ପଲିଥିନରେ ବହୁତ ସାରା ଜିନିଷ ରଖିଛି। ଏଇ ଗୋଟେ ନଡ଼ିଆ ନେଇଛି, ସାଲୁକନା ବି ଆ ଭିତରେ ଗୁଡେଇ ଦେଇଛି, କାହିଁକି ନା ଯେତେବେଳେ ଆମେ ବୁଡ ପକେଇବୁ ନା, ବୁଡ ପକେଇବା ପୂର୍ବରୁ ସଂକଳ୍ପ କରାଯାଇଥାଏ। ଯଦି କିଛି ନଥାଏ, ପାଣିରେ ବି, ପାଣି ଆଉ ଟିକେ ଫୁଲରେ ବି ସଂକଳ୍ପ କରିହବ। କିନ୍ତୁ ଘରେ ନଡ଼ିଆ ଥିଲା, ତ ନଡ଼ିଆ ନେବାଟା ବି ଭଲ ହେଇଥାଏ। ତ ଗୋଟେ ନଡ଼ିଆ ଏଠି ମୁଁ ସାଲୁକନାରେ ବାନ୍ଧି ଦେଇଛି। ତାପରେ ଟିକେ ଫୁଲ ନେଇଯାଇଛି ଆଉ ଏଠି ଦୁବ ବରକୋଳି ପତ୍ର ଟିକେ ନେଇଯାଇଛି ଆଉ ତା ତଳେ ଅଛି ସଳିତା ଅଛି, ତା ସହିତ ଦୀପ ମଧ୍ୟ ମୁଁ ନେଇଯାଇଛି। ତ ସେପଟେ ତ ସବୁ ମିଳିଯିବ, କିନ୍ତୁ ଘରୁ କିଛି ଜିନିଷ ନେଇକି ଯିବା ନା ମତେ ବେଶୀ ଟିକେ ଖୁସି ଲାଗିଥାଏ। ତ ଏତିକି ଟିକେ ରଖିଛି। ଆଉ ଭିତରେ ସବୁ ଯାହା ଯେତିକି ଦରକାର ପୂଜାର ସାମାନ ସବୁ ଆ ଭିତରେ ରଖିଛି। ଇଭିନ୍ ମାଚିସ୍ ବି ରଖିଦେଇଛି ମୁଁ ତା ଭିତରେ। ଗୋଟେ ମାଚିସ୍ ବି ରଖିଦେଇଛି ସେଠି, କିଛି ପ୍ରୋବ୍ଲେମ ନ ହବା ପାଇଁ। ତା ସହିତ ଘିଅ ବି ମୁଁ ନେଇ ଆସିଛି ଗୋଟେ ପ୍ୟାକେଟ।
ଘିଅକୁ ବି ନେଇଯିବି। ଆଉ ଆ ଭିତରେ ସବୁ ପୂଜାର ଜିନିଷ ରହିଛି। ତ ଯେତିକି ପୂଜା ପାଇଁ ଜିନିଷ ମତେ ଦରକାର ଥିଲା, ତ ସେସବୁ ଜିନିଷ ମୁଁ ଆରେଞ୍ଜ କରିଦେଇଛି। ତ ଏଠି ଯେତିକି ଲିଷ୍ଟ ଅଛି, ଲିଷ୍ଟ ହିସାବରେ ଯାହା ଯେମିତି ପ୍ୟାକିଂ ମୋର ମାନେ ସରିବ, ତ ମୁଁ ତାକୁ ଟିକ୍ ଚିହ୍ନ ଏମିତି ମାରି ମାରିକା ଯିବି। ସମ୍ ଫ୍ଲାୱାର୍ସ ଆଣ୍ଡ ଦିଆସ୍, ଘି ଆଣ୍ଡ ମାଚିସ୍, ତ ଏତିକି ବି ହେଇଯାଇଛି। ତ ଏଠି ବି ଠିକ୍ ଚିହ୍ନ ମାରିଦେବି। ତା ସହିତ ଆଧାର କାର୍ଡ ଆଉ ନ୍ୟୁ ଡ୍ରେସ୍। ଆଧାର କାର୍ଡ ମୁଁ ରଖିଦେଇଛି, ନୂଆ ଡ୍ରେସ୍ ବି ଏଠି ଆପଣଙ୍କୁ ଦେଖାଉଛି। ଯେତେବେଳେ ଆମେ ସ୍ନାନ କରିବୁ, ବୁଡ଼ ପକେଇ ସାରିବା ପରେ କିଛି ନୂଆ ପିନ୍ଧିବା କଥା। ତ ହଜବେଣ୍ଡଙ୍କ ପାଇଁ ସେ କହିଲେ, ମୋ ପାଇଁ ଟ୍ରାକ୍ ପ୍ୟାଣ୍ଟ ହିଁ ଆଣ, କାହିଁକିନା କମ୍ଫର୍ଟେବଲ ହବ ଟିକେ ପିନ୍ଧିକି ଯିବା ପାଇଁ। ତ ତାଙ୍କର ଏଠି ଟି ସାର୍ଟ ଆଉ ଏଠି ତାଙ୍କର ଗୋଟେ ଟ୍ରାକ୍ ପ୍ୟାଣ୍ଟ, ବାସ୍ ଏତିକି ତାଙ୍କର। ଆଉ ମୋର ତ ଏଇଟା ଆପଣମାନଙ୍କୁ ସେୟାର କରିଥିଲି ଏଥିରେ। ତ ଏଇଟା ହଉଛି ମୋର, ତାପରେ ଏଇଟା ହଉଛି ହଜବେଣ୍ଡଙ୍କର। ତାପରେ ଦୁଇଟି ମାସ୍କ ବି ମୁଁ ସାଙ୍ଗରେ ନେଇଯାଇଛି। ତା ସହିତ ଏଠି ଆଉ କିଛି ଡ୍ରେସ୍ ମୋର ଦିହଳ ନେଇଛି। ତା ସହିତ ଟିକେ ଥଣ୍ଡା ପଡୁଛି, ତ କ୍ୟାପ୍ ବି ନେଇଛି। ଆଉ ଏଠି ରହିଲା ସବୁ ଗାମୁଛା ଦୁଇଟା, ବେଡସିଟ୍ ନେଇଛି ଆଉ ଗୋଟେ ଚଦର ବି ନେଇଛି ଘୋଡେଇବା ପାଇଁ। ଏଠି ଏକ୍ସଟ୍ରା ହଜବେଣ୍ଡଙ୍କର ପ୍ୟାଣ୍ଟ ଆଉ ଏଠି ଗୋଟେ ସାର୍ଟ ମୁଁ ନେଇଯାଉଛି। ଆଧାର କାର୍ଡ ଆଉ ନୂଆ ଡ୍ରେସ୍ ଏଠି ଆମର ହେଇଗଲା। ତା ସହିତ ମୋବାଇଲ ଚାର୍ଜର ଆଉ ମାଇକ୍। ମାଇକ୍ ତ ଏବେ ମୁଁ ୟୁଜ୍ କରୁଛି, ଆଉ ମୋବାଇଲ ଚାର୍ଜର ବି ମୁଁ ରଖିଦେଇଛି, ତାକୁ ବି ଟିକ୍ ଚିହ୍ନ ମାରିଦେବା। ଟୁଥପେଷ୍ଟ ଆଣ୍ଡ ବ୍ରଶ ଇଏ ବି ମଧ୍ୟ ମୁଁ ରଖିଦେଇଛି। ଆଉ ପର୍ସନାଲ ଆସେସରିଜ ଆଉ ଟିକେ ଫ୍ରୁଟ୍ସ ଆଉ ସ୍ନାକ୍ସ, ଯାହା ଟିକେ ଆମେ ଖାଇବା ପାଇଁ, ତ ଏଇ ଦୁଇଟି ଜିନିଷ ମଧ୍ୟ ମୁଁ ରଖିଦେଇଛି। ତ ଏଇଠି ଆପଣଙ୍କୁ ଦେଖାଉଛି, ଏଇଟା ତ ମୋର ଫେସ୍ କ୍ରିମ୍। ତା ସହିତ ଏଠି ମୁଁ ରଖିଦେଇଛି ବିନ୍ଦି, ସିନ୍ଦୁର। ସିନ୍ଦୁର ନିହାତି ଦରକାର ଯେତେବେଳେ ସ୍ନାନ କରିସାରିବ, ମାନେ ବୁଡ଼ ପକେଇ ସାରିବ, ଖାଲି ମଥା ରୁହେନି, ସେଥିପାଇଁ ସିନ୍ଦୁର ଆଉ ବିନ୍ଦି ମୁଁ ଆଗ ରଖିଦେଇଥିଲି ମନେ ପଡ଼ିବନି ବୋଲିକି। ଗୋଟେ ପାନିଆ, ଏଠି ଟୁଥପେଷ୍ଟ, ତା ସହିତ ପାଉଡର ଆଉ କାଜଲ, ଆଉ ଏଠି ମୋର ସବୁଠୁ ଫେଭରେଟ ଜିନିଷ ଲିପଷ୍ଟିକ। ଏଠି ଦୁଇଟି ଲିପଷ୍ଟିକ ମୁଁ ରଖିଦେଇଛି। ଆଉ ଏଠି ନା ଟିସୁ ପେପର ନେଇଯାଇଛି, କାହିଁକି ନା ଘିଅ ଯେତେବେଳେ ଆମେ ବାହାର କରିବୁ ହାତ ପୋଛିବା ପାଇଁ, ତ ଏଠି ଟିସୁ ପେପର ଟିକେ ନେଇଯାଇଛି। ଆଉ ଏଠି ମୁଁ ରବର ରଖିଦେଇଛି, ଯେତେବେଳେ ଘିଅ ପ୍ୟାକେଟ ଆମେ ଖୋଲିବୁ, ଏଠି ଘିଅ ଅଛି ଦୀପ ଲଗେଇବା ପାଇଁ, ତ ଘିଅ ପ୍ୟାକେଟ ଯେତେବେଳେ ଖୋଲିବୁ ତ ରବରରେ ବାନ୍ଧିଦେବି। ଷ୍ଟାପଲର ଖୋଜୁଥିଲି କିନ୍ତୁ ପାଇଲିନି, କାହିଁକିନା ଯେତେବେଳେ ବି ଆମେ କିଛି ଜିନିଷ ଖୋଜିବା ସେ ଟାଇମରେ ବିଲକୁଲ ବି ମିଳିବନି। ସେଥିପାଇଁ ସେଥିରେ ଆଉ ଟାଇମ ୱେଷ୍ଟ ନ କରିକି ଏଠି ତିନି ଚାରିଟା ରବର ବ୍ୟାଣ୍ଡ ପକେଇ ଦେଇଛି, ଯୋଉଟା କି କାମରେ ଆସିବ। ତ ବାସ୍ ଏତିକି ସାରା ଜିନିଷ। ଆଉ ତା ସହିତ ଗୋଟେ ଛତୁଆ ପ୍ୟାକେଟ ବି ମୁଁ ନେଇଯାଇଛି। ତ ଗୋଟେ ଛତୁଆ ପ୍ୟାକେଟ ନେଇଯାଉଛୁ, ଯଦି କୋଉଠି କିଛି ଭୋକ ଲାଗିବ, କିଛି ଯଦି ନ ମିଳିପାରିବ, ତାହେଲେ ଆମେ ଛତୁଆ ଖାଇକି ଦୁଇ ଜଣ ରହିଯିବୁ। ତ ବାସ୍ ଏତିକି ସାରା ଜିନିଷ ଅଛି। ତ ଚାଲନ୍ତୁ ଫଟାଫଟ ପ୍ୟାକିଂ ସାରିଦେବା। ତ ପ୍ୟାକିଂରେ ଫାର୍ଷ୍ଟ ଆମେ ଯୋଉ ନୂଆ ଡ୍ରେସ୍ ନେଇଛୁ ବୁଡ଼ ପକେଇ ସାରିବା ପରେ ପିନ୍ଧିବା ପାଇଁ, ତ ସେଇଟାକୁ ମୁଁ ଆଗେ ପ୍ୟାକ୍ କରିଦେଉଛି। ତ ଏଇଟା ସରିଗଲା। ତାପରେ ଏକ୍ସଟ୍ରା ଗୋଟେ ଡ୍ରେସ୍ ନେଉଛି, ତ ଇଏ ଆଉ ଗୋଟେ ପେୟାର ନେଇଯାଉଛି। ତ ଏଥିରେ ହଜବେଣ୍ଡଙ୍କର ଗୋଟେ ପେୟାର ବି ରଖିଦେଉଛି। ତାପରେ ଦୁଇଟି ଗାମୁଛା ଯେଉଁ ନେଇଥିଲୁ ତାକୁ ବି ଏଇଠି ରଖିଦେବି। ତାପରେ ଦୁଇଟି ମାସ୍କ ନେଇଛି। ଆଉ ଏଇଟା ଗୋଟେ ଏକ୍ସଟ୍ରା ପଲି ବ୍ୟାଗ୍ ନେଉଛି, କାହିଁକିନା ଆମର ଯେଉଁଟା ଓଦା ହେଇଯିବ ଡ୍ରେସ୍ ପତ୍ର, ତାକୁ ଆ ଭିତରେ ରଖିବା ପାଇଁ। ତ ଏଥିରେ ଆଉ ଅଲଗା ସବୁ ଜିନିଷ ଏ ବ୍ୟାଗ୍ରେ ମୁଁ ପ୍ୟାକ୍ କରିଦେବି। ବ୍ଲାଙ୍କେଟ୍ ଗୋଟେ ନେବୁ, ଆଉ ଇଏ ବେଡ଼ସିଟ୍ ଗୁଡ଼ାକ ଟିକେ ଦରକାର, ଶୋଇବା ପାଇଁ ଅସୁବିଧା ହେବ, ତ ନେଇଯାଇଥିଲେ ଭଲ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ ଆଉ ଟିକେଟ୍ ବି କରିନେଲୁ, ଜେନେରାଲ ଟିକେଟ୍। ସ୍ଲିପର କୋଚ୍ ତ ମିଳିଲାନି, ବହୁତ ହି ଟ୍ରାଏ କରିଥିଲୁ ସ୍ଲିପର ମିଳୁ ସେଥିରେ ଯିବୁ ବୋଲିକି, କିନ୍ତୁ ଆସିବୁ ଆସିବୁନି ଏସବୁ ହେଇକି ଲାଷ୍ଟ ମୋମେଣ୍ଟରେ ଗଲାବେଳକୁ ଆଉ ଟିକେଟ୍ ବି ତ ନାହିଁ। ବହୁତ ସାରା ଆଗରୁ ବି ଯେଉଁମାନେ ଟିକେଟ୍ କରିଛନ୍ତି ତାଙ୍କର ତ ୱେଟିଂ ଲିଷ୍ଟରେ ବି ଅଛି। ତ ଦେଖାଯାଉ ଯାହା ପ୍ରଭୁଙ୍କ ଇଚ୍ଛା। ଜେନେରାଲ ଟିକେଟ୍ କରିସାରିଲୁଣି, ବିଲକୁଲ ଭିଡ଼ ବି ନଥିଲା, ଦୁଇ ଚାରି ଜଣ ଥିଲେ। ତାପରେ ଆମେ ଆସି ଏଠି ଟିକେଟ୍ କରିଦେଇଛୁ। ଆସିଲା ବେଳେ ବସ୍ରେ ପଳେଇ ଆସିଲୁ। ଆଉ ମୁଁ ଆସିଲା ସମୟରେ କିଛି ବି ସୁଟ୍ କରିପାରିଲିନି, ଘରୁ କେମିତି ଆସିଲି କ'ଣ କଲି ବୋଲି, କାହିଁକିନା ଛୁଆଙ୍କୁ ଛାଡ଼ିକି ଆସିବା ବହୁତ ହି କଷ୍ଟ, ଆଉ କେହି ବି ପିଲା ଆସିନାହାନ୍ତି, ତ ସେ ସମୟରେ ମୁଁ ଆଉ କିଛି ସୁଟ୍ କରିପାରିଲିନି।
ତ ସାଙ୍ଗମାନେ, ଆମେ ଏବେ 2 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଛୁ, ଯେଉଁଟାକି ବାରାଣସୀ ଯିବ ନୀଳାଚଳ ଏକ୍ସପ୍ରେସ୍ 2 ନମ୍ବର ପ୍ଲାଟଫର୍ମରେ ଲାଗିବ, ଏବେ ଆନାଉନ୍ସ ହେଲା। ତ ସେଥିପାଇଁ ଏଇଠିକି ପଳେଇ ଆସିଛୁ 2 ନମ୍ବରକୁ। ଆମେ 1 ନମ୍ବର ବସିଥିଲୁ, ଏବେ 2 ନମ୍ବରକୁ ପଳେଇ ଆସିଛୁ। ତ ଏଇଠି ଟ୍ରେନ୍କୁ ୱେଟ୍ କରିଛୁ। 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିବ ବୋଲିକି ଆନାଉନ୍ସ କରିଥିଲା, ପୁଣି 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିବ ବୋଲିକି ନୀଳାଚଳ ଏକ୍ସପ୍ରେସ୍, ସେଠି ପୁଣି ଆମେ 3 ନମ୍ବର ପ୍ଲାଟଫର୍ମ ଯାଉଛୁ। ତ ଏବେ ଆମେ 3 ନମ୍ବର ପ୍ଲାଟଫର୍ମରେ ୱେଟ୍ କରିଛୁ ଟ୍ରେନ୍ ଆସିବା ପାଇଁ, କିନ୍ତୁ ଟ୍ରେନ୍ ଆସିନି। ଏବେ ଟ୍ରେନ୍ ଆସିଗଲା ଆମର। ଟ୍ରେନ୍ରେ ତ ଆମେ ବସିଗଲାଣୁ, କିନ୍ତୁ ଟ୍ରେନ୍ ପୁରା ଫାଙ୍କା ଅଛି। କେଜାଣି କେଉଁଠୁ କିଏ ସବୁ ଉଠିବେ, ପୁରା ଫାଙ୍କା ଅଛି। ଏଇଠି ଆମେ ବସିଛୁ, ଦେଖିବା କିଏ ଯଦି ଆସନ୍ତି ବି ରିକ୍ୱେଷ୍ଟ କରିବୁ ଟିକେ ବସିବା ପାଇଁ, କାହିଁକି ନା ଜେନେରାଲ ଟିକେଟ୍ ନେଇକି ସ୍ଲିପରରେ ବସିବା ତ ନିହାତି ରୂପରେ ଭୁଲ ହେଇଥାଏ, କାହିଁ ଇଲିଗାଲ ଏଇଟା। ତ ଫିଲହାଲ ତ ଏବେ ବସିଛୁ। ଯଦି କିଏ ଆସନ୍ତି ଏଠି, ଯାହା ଯେଉଁମାନଙ୍କର ସିଟ୍ ରିଜର୍ଭେସନ୍ କରୁଛନ୍ତି, ତ ତାଙ୍କୁ ରିକ୍ୱେଷ୍ଟ କରିବୁ ଟିକେ ବସିବା ପାଇଁ। ଯଦି ବସିବା ପାଇଁ ଆଲାଉ କଲେ ବସିବୁ। ପ୍ରଭୁଙ୍କ ଇଚ୍ଛା, ଯେମିତି ନେବାକୁ ଚାହିଁବେ ସେମିତି ପଳେଇବୁ, କାହିଁକିନା ଟିକେଟ୍ ତ କରିନୁ, ଜେନେରାଲରେ ଆସିଛୁ। ତ ଦେଖାଯାଉ କେମିତି କ'ଣ ହେଉଛି। ବହୁତ ହି ଡର ଲାଗୁଛି, ନର୍ଭସ୍ ବି ଲାଗୁଛି, କାହିଁକିନା ଏମିତି କେବେ ବି ଆମେ ଟ୍ରାଭେଲ୍ କରିନୁ। ଏଥିରେ ଅଛି ଆମର ଖାଇବା, ମାନେ ଏଇଟା ପୁରା ଖାଇବା ବ୍ୟାଗ୍। ଏଥିରେ ପୁରା ଏକଦମ ମୁଁ ଖାଇବା ନେଇ ଆସିଛି। ଏଥିରେ ମୁଁ ଆଣିଛି ସାଲାଡ଼, ଆଉ ସେକେଣ୍ଡ ଟିଫିନ୍ର ଅଛି ଟମାଟୋ ରାଇସ୍, ଆଉ ଥର୍ଡ଼ରେ ଅଛି ପୁରୀ, ଆଉ ଅଳ୍ପ ମିଠା ବି ନେଇ ଆସିଛୁ। ଆଉ ଏଇଟା ତ ୱାଟର ବୋଟଲ୍ ସବୁ ଘରୁ ନେଇ ଆସିଛି। ହର ହର ମହାଦେବ। ତ ସାଙ୍ଗମାନେ, ଏବେ ଟ୍ରେନ୍ ଛାଡ଼ିଲା। ଏଠି ମୁଁ ଆଉ ହଜବେଣ୍ଡ ଦୁଇ ଜଣ ହିଁ ବସିଛୁ। ଦେଖାଯାଉ କିଏ ଆସୁଛନ୍ତି, କେତେବେଳକୁ ଆସୁଛନ୍ତି, କ'ଣ ହେଉଛି। ନେଇକି ଆସିଥିଲି ସାଲାଡ଼। ତ ଏଇଠି ସାଲାଡ଼ର ଆରମ୍ଭ। ମୁଁ ସକାଳେ ଆଉ କିଛି ତରବରରେ ଖାଇପାରୁନଥିଲି, ତ ଏବେ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ରାତି 9ଟା, ଆଉ ଆମର ଏବେ ଡିନର୍ ଟାଇମ୍। ଡିନର୍ ପାଇଁ ମୁଁ ପୁରୀ ନେଇ ଆସିଥିଲି। ଏଥିରେ ଅଛି ପୁରୀ, ଏଠି ଆମେ ଖାଇବୁ। ଆଉ ଇଏ ବସିଛନ୍ତି ହଜବେଣ୍ଡ, ଆଉ ସେପଟେ ଯେଉଁ ପୁଅ ବସିଛି ସିଏ ହିଁ ଆମକୁ ସିଟ୍ ଦେଇଛି, ତାରି ସିଟ୍ରେ ଆମେ ଏଠି ବସିଛୁ। ଆଉ ଆ ଭିତରେ ତ ବହୁତ ଭିଡ଼, ବହୁତ ଭିଡ଼, ଖଚା ଖଚ ଭିଡ଼ରେ ବାବା। ଏଇଠି ଆମର ପୁରୀ, ତା ସହିତ ଛେନାପୋଡ଼ ଟିକେ। ଏଇଟା ହେଉଛି ରାତିରେ ଆମର ଡିନର୍। ହର ମହାଦେବ। ତ ଫାଇନାଲି ଆମେ ବାରାଣସୀରେ ପହଞ୍ଚିଗଲୁ, ଆଉ ସମୟ ହେଇଛି 8ଟା। ଥାଉ, ମୁଁ ଧରୁଛି, ଚାଲ। ସାଙ୍ଗମାନେ, ଏବେ ଆମେ ଇ ରିକ୍ସା ନେଇଯାଇଛୁ। ଇ ରିକ୍ସାରେ ଆମେ ସବୁ ଯାଉଛୁ କାଶୀ ବିଶ୍ୱନାଥ ମନ୍ଦିର। ଆଉ ଆମ ସହିତ ଅଛନ୍ତି ଛୁଆମାନେ, ଯିଏ ସବୁ ଆମକୁ ଲିଫ୍ଟ ଦେଇଥିଲେ। ଏଇଠି ସବୁ ଘର କୋଉଠି ସବୁ କୁହ? ସମସ୍ତଙ୍କର ଯାଜପୁର ଟାଉନ। ଆଉ ଏଠି ଜଳେଶ୍ୱର ସବୁ ଉଠିଲେ? ଓହୋ, ଆଉ ଇଏ ବି କୋଉଠି ଗୋଟେ ଉଠିଥିଲେ ନା କଣ? ହଁ, ସେଇଆ କହୁଛି।
ପହଞ୍ଚି ସାରିଛୁ ଆମେ ମହାଦେବଙ୍କର ସହରରେ ମହାଦେବଙ୍କର ଦର୍ଶନ କରିବା ପାଇଁ। ତ ବନାରସରେ ଆମେ ଠାକୁରଙ୍କର କିପରି ଦର୍ଶନ କଲୁ ଆଉ କୋଉ କୋଉ ଠାକୁର ଦର୍ଶନ କରିବା ପରେ ଆମେ ପ୍ରୟାଗରାଜ କେମିତି ଗଲୁ, ସେ ସବୁ ଜିନିଷ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ହର ହର ମହାଦେବ।